ଗୁଦଲୁ ଗାଦଲୁ ଫୁଦଲୁ ଫାଦଲୁ ଧୁଙ୍କୁ ଧୁନାତା।
ହଁ, ଦେ ଘରକୁ ପଶୁଛୁ ପରା। ହଁ।
ବିଧବା ଲୋକ ଖାଉଛ ନା, ବିଧବା ଲୋକ ଶାଢ଼ୀ ପିନ୍ଧୁଛ ନା, ଏ ଆହୁରି ସେ ଆନ୍ଧାଦାମୂଳକ କଥା ରଖିଛ ନା। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସବୁଆଡ଼େ ଖୁସି ବାଣ୍ଟନ୍ତୁ। ତ ଦେଖନ୍ତୁ, ସକାଳୁ ସକାଳୁ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ମା ଯାଇଥିଲେ ଫୁଲ ତୋଳିବାକୁ। ସାପଟା ତାର ଏପଟେ ରହୁଛି, ସେପଟେ ରହୁଛି, ସେପଟେ ରହୁଛି। ମା ଆସିକି ଡାକିଲେ। ତ ଏ ଶାଗ ଗଛ ମୂଳରେ ସାପ ରହିଯାଇଛି। ତ ଚାଲନ୍ତୁ, ଏଇଟା କି ସାପ, ତାକୁ ମାରିଲୁ କି ନାହିଁ, କ'ଣ କଲୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା, ସେଇଥିରେ ଆପଣ ଦେଖିବେ।
ଏ।
ମାର ମାର। ଏଟା ଅଲଗା କିଛି, ମାନେ ଅଲଗା କିଛି।
ନା, ଧୁଣ୍ଡଟା। ହଁ, ଦେ ଘରକୁ ପଶୁଛୁ ପରା। ହଁ। ପଶିବ, ତାପରେ ତ କାମୁଡ଼ିବ।
ସତରା ଧୁଣ୍ଡଟା ତାକୁ ଚିହ୍ନି ପାରୁନି। ସତରା ଧୁଣ୍ଡ।
ଏଟା ଯିବ ମାନେ ତମ ଗୋରୁକୁ କାମୁଡ଼ିବ।
ମାରି ଫିନି ସେଠୁ।
ଖାଲି ମୁହଁ ଲଗେଇଦବ, ସେ ନଉଟି ପଡ଼ିବ।
କିଏ ନଉଟି ପଡ଼ିବ?
ଗୁରୁ।
ହଁ।
ଆ ଉପରେ ପଡ଼ିଯିବ ବୋଲି ଛାନିଆ ମାନେ ତଟି ପଳେଇବ।
ସତରା ଧୁଣ୍ଡଟା କି ସାପ ଚିହ୍ନି ପାରୁନି, କିଛି କହିବୁ।
ଦେଖିଲେ ନା ସାପଟିକୁ? ଏ ସାପଟା ହେଉଛି ସନ୍ତରା ଧୁଣ୍ଡ କହନ୍ତି ଆମ ଗାଁରେ। ତ ଇଏ ଗୋରୁକୁ ବହୁତ ଇଏ ଗୋରୁକୁ ଯଦି କାମୁଡ଼ିବ ନା, ଗୋରୁ ବଞ୍ଚିବେନି। ତ ସାପ ଫିଙ୍ଗା ଫିଙ୍ଗି ସରିଗଲା ପରେ ଏଠି ଚୁଲିରେ ବସେଇଛି ଛତୁ ଆଳୁ ଭଜା କରିବି, ବନ୍ଧାକୋବି ଖରଡ଼ା, ଗ୍ୟାସ୍ରେ ବସେଇଛି ଭାତ। ଇସ୍, ମୋ ଝିଅ ଆଜି ଏତେ ଖୁସି। ମୋ ଛୁଆର ଆଜି ଛତୁ ହେଇଛି। ଇସ୍, ମୋ ଛୁଆ ଛତୁକୁ ବହୁତ ଭଲ ପାଏ, ହେ ନା? ଭଲ ଲାଗୁଛି ନା ଧନ? ଲୁଣ ଠିକ୍ ଅଛି ନା? ନା, ମୋ ଛତୁ ରାନ୍ଧିବା ସାର୍ଥକ ହେଇଗଲା। ମୋ ଛୁଆ ଯଦି, ମୋ ପୁଅଟା ଯଦି ଏଇଟା ଖାଆନ୍ତା ନେ ନା ଧନ। ଭଲ ଲାଗୁଛି ତ? ଦେଖୁଛନ୍ତି ନା କେତେ ବଡ଼ ବଡ଼ ବାଇଗଣ? ମାନେ ଏମିତି ଦେଖାହେଉଛି ମୋବାଇଲରେ, କିନ୍ତୁ ସତରେ ବହୁତ ବଡ଼ ବଡ଼ ବାଇଗଣ। 5ଟା ବାଇଗଣ ଆସିଥିଲା କିଲେ। ତ ମୁଁ ଭାବିଲି ଏଟାକୁ ଟିକେ ପୋଡ଼ିଦେବି। ତ ଚୁଲିରେ ବାଉଁଶ କାଠରେ ଜାଳିଥିଲି, କମ୍ ନିଆଁ ଥିଲା। ମା କହିଲେ ଧୂଆଁ ରହିଥିବ ବାସିବ, ଗ୍ୟାସ୍ରେ ପୋଡ଼ିଲେ ଏମିତି ବାସିବ। ତ ମୁଁ ଭାବିଲି ନା, ପୋଡ଼ାପୋଡ଼ି କରିବାନି, ଚକଟା କରିବାର ଅଛି। ତ ଚାଲନ୍ତୁ ଗୋଟେ ନୂଆ ଷ୍ଟାଇଲ୍ରେ କରିଦେବା। ଏଠି କରେଇ ନେଇ ନେଇଛି, ତେଲ ବି ଦେଇଦେଇଛି। ଆଉ ବାଇଗଣକୁ ଏମିତି କାଟି ଦେଇକି ଭଲ ଭାବେ ଧୋଇ ଦେଇଛି। ବାଇଗଣ ବିଲାତିକୁ ସେଇ ତେଲରେ ପକାଇଦେଲି। ଗରମ ହେଇସାରିଲା ପରେ ନ କଣ ସିଝା ହେଇଯିବ। ତ ତାକୁ କ'ଣ କରିବି ନା, 10-15 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଢାଙ୍କୁଡ଼ି ଦେବି। ଛାଡ଼ିଦେଲେ ଅଳ୍ପ ଟିକେ ଲୁଣ ଦେଇଥିଲି, କାହିଁକିନା ଟିକେ ଶୀଘ୍ର ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ତ ଆପଣମାନେ ଯଦି ଗୁରୁବାର, ମାଘ ମାସ ଗୁରୁବାର ଖାଉଛନ୍ତି ବା ଉପାସ ବାର ବ୍ରତରେ ଖାଉଛନ୍ତି, ତ ପୋଡ଼ା ହେବନି ନା। ତ ଏମିତି କରେଇରେ ବି ଢାଙ୍କୁଡ଼ିକି ଖାଇପାରିବେ, ପୁରା ଚକଟା ବଢ଼ିଆ ହେଇଯିବ। କିନ୍ତୁ ଟିକେ ଚୁଲି ପୋଡ଼ାଟା ଗୋଟେ ସେପାରେଟ୍ ଟେଷ୍ଟ। ସେଠି ମୋର ଭାତ ବି ହେଇଗଲାଣି ଆଉ ଚକଟା ପାଇଁ ତାର ପ୍ରିପାରେସନ୍ ବି ହେଇଗଲାଣି। ଏଠି କୋବି ଭଜା ବି ମୋର ହେଇଗଲାଣି। ମୁଁ ଲମ୍ବା ଲମ୍ବା କାଟେ କୋବି ଭଜାରେ। ଆମର ଏଠି କୋବି ଖରଡ଼ା କହନ୍ତି, କିନ୍ତୁ ନାନୀ ଜାଣିପାରିଲେନି, ଭୁଲରେ ଭାବିଛନ୍ତି ଘାଣ୍ଟ ହେବ, ତ ଏମିତି ଆଳୁ କାଟି ଦେଇଛନ୍ତି। ଆଉ ସକାଳୁ ସକାଳୁ ଶୀଘ୍ର ରାନ୍ଧା, କାହିଁକିନା ତା ବାପା ସ୍କୁଲ ଯିବେ। ଛତୁ ଭଲ ହେଇଛି ନା? ଆଉ କୋବିଟା ଟିକେ ମରିଥାନ୍ତା ପାଣି, ହଁ ନା? ଆଉ ତମେ ଶୀଘ୍ର ଛାନିଆ ହେଇଗଲା। ଆଉ ବନ୍ଧାକୋବି ପରା ଖାଇବ ନା? ସୁ ସୁ ଡାକୁଛ। ହଁ ହଁ, ତମର ଫୁଙ୍ଗା ଦେହ ହଉଛ କାହିଁକି? କହୁଛ ଫୁଙ୍ଗା ଦେହରୁ ଫଟୋ ଉଠଉଛୁ। ତାତିଛି ନା? ଆଉ ଟିକେ ପାଣି ଦେଇଗଲ ମା।
ନା।
ତମର ସବୁବେଳେ ଫୁଙ୍ଗା ଦେହ ରହୁଛ, ତେଣୁ ତମର ଫୁଙ୍ଗା ଦେହ ଦେଖାଯିବ। ତମେ ଠିକ ଆଦିମ ମଣିଷ, ମାନେ ମାଙ୍କଡ଼ର ଠିକ ତମେ କରୁଛୁ। ଦେଖିବା ମୋ ପାଖି କ'ଣ କରୁଛୁ। କ'ଣ କରୁଛୁ ଲୋ ଧନ?
ମୁଁ ସଜ ହଉଛି ଟିକେ।
ସଜ ହଉଛୁ? ବଟମ ଏଠି ମରା ହେଇନି, ମୁଁ ମାରିବି। ଲୋ ଇଏ ଧନ, କାହିଁ କ୍ଲିପ୍ ମାରୁଛୁ ଲୋ? ଇଲୋ, ମୁଁ ପଚାରିଲି ମୋ ପାଖିକୁ ଯେ ମାମା, ତୁ ନିଜେ କାହିଁକି ସଜ ହଉଛୁ? ମୋ ପାଖି କି ଉତ୍ତର ଦେଲା?
ମୋ ମାମା କେତେ କାମ କରୁଛୁ, ମୁଁ ତାକୁ ମୁଁ ଫେର କହିବି ନା, ମୋର ଟିକେ ସାହାଯ୍ୟ କରିଦେବା। ମୁଁ ନିଜେ ସଜ ହେଇଯାଉଛି, ତାକୁ ଆଉ କଷ୍ଟ।
ତୁ ତାହେଲେ ସୁନା ଝିଅ। ଦେଖିଆ, ମୋ ପାଖି ତା ଫଟୋ ରଖିଛି। ସାଙ୍ଗମାନେ ଦେଖନ୍ତୁ, ଦେଖା ଟିକେ। ଏଇ ମୋ ପାଖି, ଏଟା 5 ମାସର ହେଇଥିଲା। ତା ମାନେ ମୋ ଦେଢ଼ଶୁରଙ୍କ ଝିଅ ଏ ଡ୍ରେସଟା ଆଣିଥିଲେ। ତ ପିଲାଟି ବୋଲୁ ସେ ଗୁଦୁଲ ଗାଦୁଲ ଦେଖନ୍ତୁ।
ଗୋଦଲୁ ଗାଦଲୁ ଫୁଦଲୁ ଫାଦଲୁ ଧୁଙ୍କୁ ଧୁନାତା। ତାର ଛୁଆଟି ପାଖରୁ, ଜନ୍ମ ପାଖରୁ ସେ ସେଇରେ ଗୁଦୁଲୁ ଗାଦୁଲୁ ଗୁଦୁଲୁ ଗାଦୁଲୁ। ଏଇଟା ମୋ ପାଖି, ଏଟା ତା ଫଟୋ।
ହଁ।
ଆଉ ମୁଁ ତା ମାମା।
ମାମା।
ସବୁ ଜିନିଷ ନେଇଛ ନା? ହଁ, ମୋବାଇଲ ନେଇନଥିବ, ବେଶୀ ଫୁଟାଣି ସିନା ମାରୁଛ, ମୋ ବିନା କାହାଣୀ ଅଧା। ଠିକ୍ ନା ପାଖି? ଆଉ କିଛି କହୁନାହାନ୍ତି। Tata, bye bye.
Bye.
ବାପ ଝିଅ ସ୍କୁଲ ଗଲା ରାସ୍ତାରେ ଆମର ପାଖରେ ଶିବ ମନ୍ଦିର, ଅଳ୍ପ ବାଟରେ ଆମ ଘରଠାରୁ। ତ ସେଠି ଗୋଟେ ନାଗ ସାପ ଧରିଛନ୍ତି, ବୁଝିଲେ ନା, ମନ୍ଦିର ପାଖରେ ଥିଲା। ତ ତା ବାପା ମୋତେ ଫୋନ୍ କରି କହିଲେ, ମୋବାଇଲ ନେଇକି ଆ, ଟିକେ ଭିଡ଼ିଓ କରିବୁ, ଘରେ ତ ଧୋବଣା ସାପ ଦେଖିଲୁ, ଏବେ ମନ୍ଦିରରେ ନାଗ ସାପ। ମୁଁ କହିଲି, ତୁମକୁ ଟିକେ ଲାଜ ଲାଗୁନି ନା, ମୁଁ ମୋବାଇଲଟା ନେଇକି ଯିବି ବୁଝୁଣି ସେଠି ଭିଡ଼ିଓ କରିବା ପାଇଁ, ଘରେ ସାପ ଦେଖିଲି ସକାଳେ, ପୁଣି ସେଠି ବାବାଲୋ ନାଗ ସାପ। ତ ଏ ଦେଖୁଛନ୍ତି ନା, ଏମିତିକା ତାର ଫଣାଟା ଦେଖୁଛନ୍ତି ନା, ଲୋକ ବହୁତ ପ୍ରବଳ ଭିଡ଼ ହେଇଥିଲେ। ମୁଁ ତା ବାପାଙ୍କୁ କହିଲି, ତମେ ତାହେଲେ ମୋ ସାଙ୍ଗମାନଙ୍କୁ ଦେଖେଇବି, ତାହେଲେ ମୋତେ ଟିକେ ଭିଡ଼ିଓ କରିକି ପଠେଇଦେବ। ଆଉ ଯିଏ ଧରିଛନ୍ତି ସିଏ ଆମ ଗାଁ ଲୋକ, କେତେ ସାହସ ଦେଖୁଛନ୍ତି ନା, ମା ରାମ ରାମ, ମୋତେ ଯେ ଡର। ମୁଁ ଏଡ଼ିଟିଂ କଲାବେଳକୁ ତା ଫଣାଟାକୁ ଫଁ ଫଁ, ତା ବାପା ବି କହୁଥିଲେ, କହିଲେ ବହୁତ ଲୋକ ଥିଲେ ଆଉ ତା ଆବାଜ କରୁଥିଲା, ମାନେ ଛୋଟ ସାପର ବିଷ ବେଶୀ ସହଜେ ନାଗ। ରାମ ରାମ ରାମ। ସାଙ୍ଗମାନେ ଦେଖୁଛନ୍ତି ନା କେମିତି ସେ ଫଣାଟା ଟେକିଛି।
ମାନେ ଇଏ ଆଇ ସେ କର, ସେ ଚମ୍ପା ଗଛ ସାଇଡ୍ର ଛାଡ଼ିଦେନେ ସେ ତାର।
ସେ ଚମ୍ପା ଗଛ ମୂଳରେ ଛାଡ଼ିବୁ। ଆରେ, ସେ କୁଣ୍ଡ ଭିତରେ ଛାଡୁ ନା, ଏଟା କୁଣ୍ଡ ନୁହେଁ, ଖୋଳ।
ନରମ ଲାଗୁଛି ତା ନାଙ୍ଗୁଡ଼ଟା।
ପୁରା ଥଣ୍ଡା ଲାଗୁଛି।
ହଁ, ଆଡ଼ୁ ମୁହଁ କର। ହଁ।
ହଁ ଭାଇ, ଚମ୍ପଟା ଲାଗୁଛି।
ଏଟା ନାଗଟା।
କେଠି ଥିଲା?
ବାବା, ସେଇଠି ଛାଡ଼ି, ସେଇ ଗଛ ମୂଳ ଛାଡ଼ି, ସେଇ ଗଛ ମୂଳ, ଆଉ ତାକୁ ଇଏ କରନି। ନା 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 ନା, ସେଇଠି ଛାଡ଼ିଦିଅ, ସେ ପଳେଇବ। ସେଇଠି ଛାଡ଼ିଦିଅ, ସେ ପଳେଇବ। ହଁ, ଛାଡ଼ିଦିଅ, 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 ସେ ପଳେଇବ। ଛାଡ଼ିଦିଅ ବାବାଇ, ବାବାଇ, ଛାଡ଼ିଦିଅ, ଆଉ ଛାଡ଼ିଦିଅ, ତା ହାତରେ ନା ବାସ୍।
ମା, ନେଲ୍ ପଲିସ୍ ଲଗେଇବ ନା? ଭଲ କଲର୍ ଆସିଥିଲା, ହେତେଟା ମେତେଟା ନୁହେଁ।
ନା।
ହଁ, ଆମ ମା ଟିକେ ଲାଲା ନାଲା ନାଲା, ଆମ ମା କହିବେ ନାଲା। ଆମ ମା ତାଙ୍କର ଶୋଇକି ଅଧରାତି ହେଇଗଲାଣି, ଚାବି ଦେଇନାହାନ୍ତି। ଗୋଟେ ସ୍ତ୍ରୀ ଲୋକ ଜଣକ ଗେଟ୍ଟା ଖୋଲିଲେ, ମୁଁ ଆଉ ଉପରକୁ ପଳାଏ, ମୁଁ ଆଜି ଆଉ ଯାଇନାହିଁ, ତଳେ ବସିକି ଟ୍ୟୁସନ୍ କ୍ଲାସ୍ କରୁଥିଲି। ସେ ଯେତେବେଳେ ଗେଟ୍ ଖୋଲିଲେ, ମୁଁ ଗଲି, କିଏ ନା ମୁଁ ଝିଅ ବାହାଘର କରିବି, ପୁରା ବ୍ୟାଗ୍ ଲୁଗା ପଟା ବାନ୍ଧିଛନ୍ତି, ଝିଅ ବାହାଘର କରିବି, ଯାହାହେଲେ ଦିଅ। ମୁଁ କହିଲି, ଘର କେହି ନାହାନ୍ତି ଆଉ ପୁରୁଷ ଲୋକ, ମୁଁ ଦେଇପାରିବି ନା, ଦିଅ ଦିଅ। ତ 2 କିଲୋ ଚାଉଳ ଦେନି, ପଇସା ଦିଅ 20 ଟଙ୍କା। ମୁଁ କହିଲି, ମୋ କତିରେ ଖୁଚୁରା ବି ନାହିଁ, 20 ଟଙ୍କା ଥିଲା ଦେନି। ଖାଇବାକୁ ଦିଅ, ଖାଇବାକୁ ଦୁଇଟା ଦେ ନା। ତାକୁ ମୁଁ କହିଲି, ଆମର 10 ଟିଆ ଭାତ ଖାଇତେ କ'ଣ ଦେବୁ ନା ମୁଢ଼ି, ପୁଣି ମୁଢ଼ି ଦେନି, ବିଲାତି ଦେନି, ପିଆଜ ଦେନି। ମାଆକୁ ରାଗ ମାନେ, ମୋ ମାଆକୁ କୁହେ ଶୋଇତେ ଯିବୁ, କବାଟଟା ନା ଗେଟ୍ଟା ଚାବି ଦେଇଦେବ। ଏବେ ଖରା ଫୁଟିଲାଣି, ଏବେ ଚୋରି ଝପଟି ବେଶୀ ହେବ, ବେଶୀ ହେବ ଚୋରି ଝପଟି, ଆଉ କହିବାର ନାହିଁ। ସବୁଦିନ ମୁଁ ଚାହେଁ ମା ତାଙ୍କ ଶୋଇଯାଇଛନ୍ତି, ଭାତ ଖାଇସାରିକି ନିଦ ନା ଶୋଇଯାଇଛନ୍ତି, ଆଉ ମୁଁ ଆଜି ଆଉ ଶୋଇନାହିଁ। କେତେବେଳେ ହେଲାଣି? ଖୁମ ଆଳୁ, ଖୁମ ଆଳୁ ସେଇଠି ଅଛି, ସେଇ ସେଇଠି ଶୋଇଛ ତମ ଗୋଡ଼ ଆଡ଼େ।
କିଏ କଣ?
ସେଇ ଗୋଟେ ପରା ଥିଲା ଲୋ, ପୁରେଇଥିଲା ତମ ପୁଅ କାଟି ଦେଇଥିଲା।
ନା ନା, ଆଉ ଗୋଟେ ଥିଲା ନା। ତରକାରୀ ରାନ୍ଧି ବୁଲିକି ରଖିନଥିଲୁ ନା କଣ?
ହଁ, ଥିବ।
ହୁଁ।
ଥିବ ଲୋ। ନବ ନା ନେଲ ପଲିସ ମା? ନିଅ ନିଅ। ଏଇ କୁଆଡ଼େ ଗଲ? ବିଧବା ଲୋକ ଖାଉଛନ୍ତି ନା? ଆଁ,
ରଙ୍ଗ ଫର ନାହିଁ।
ରଙ୍ଗ ନା, ବିଧବା ଲୋକ ଖାଉଛ ନା, ବିଧବା ଲୋକ ଶାଢ଼ୀ ପିନ୍ଧୁଛ ନା, ଏ ଆହୁରି ସେ ଆନ୍ଧାଦାମୂଳକ କଥା ରଖିଛ ନା। ବିଧବା ଲୋକ ନେଲ୍ ପଲିସ୍ ନାଇବାନି କି କଥା? ଯାହାର ଯିଏ ମାନୁଛୁ ମାନୁ, ଆମର ସବୁ ଖାଅ ନାଅ ପିନ୍ଧ। ଏ ସ୍ୱାମୀ ତାଙ୍କର ବାଟରେ ସ୍ୱାମୀ ଗଲେ ତା ନାଇଁ ପାରିବନି, ନାଇଁ ଦେମି, ହାତ ଧରୁଛୁ ପୁରା ନାଳେଇ ପକେଇବ, ହାତକୁ ପୁରେଇ ପୁରେଇ ପିନ୍ଧିବେ ସେ। ବିଧବା ଲୋକ ପରା ନାହାନ୍ତିନି। କିଏ ଗୋଟେ ଶୁଣିକି ସବୁ ଆଉଛ କଥା ତମର ସବୁ। ଟିକେ ଶୋଇବାକୁ ଟାଇମ୍ ଆଜି ନାହିଁ, ଶୋଇ ବି ପାରିଲିନି ଆଜି ମୁଁ। ପୁଅ ନାହିଁ ମୋର ଫୋନ୍ କଲାଣି, ମୋର ସରିଗଲାଣି କଲେଜ, ଆମେ ଯାচ্ଛି। ମୁଁ କହିଲି ଆସ ଟିକେ ଗଡ଼ି ପଡ଼ିବା, ଦେଖିବା, ଟିକେ ଗଡ଼ି ପଡ଼ିବା, ତାର କ'ଣ ହେଉଛି ଦେଖିବା। ଶୋଇଲେ ଶୋଇଯିବି, ଶୋଇବିନି ଭାବୁଛି। ଲୁଗାପଟା ଟେକା ଟେକି ଆହୁରି ଅଛି। ସମୟ ଖାଲି ଦୌଡ଼ିଛି ପଟାପଟ ପଟାପଟ। ଗୋଟେ ବଢ଼ିଆ ଫିଲ୍ମ ଦେଉଥିଲା, ବସିକି ତାକୁ ଦେଖୁଥିଲି। ଗୋଟେ କ'ଣ ସେଟା ନାଚ, ଲକି ନାଚ ନା କ'ଣ ଏମିତିକା ଫିଲ୍ମଟା ଭାରି ବଢ଼ିଆ ହେଉଥିଲା। ହେଲେ ଲାଇଟ୍ ତ ତାର ଯାଉଛୁ ଆଉଛୁ, ଯାଉଛି ଆଉଛୁ, ଯାଉଛି ଆଉଛୁ, କ'ଣ କରିବୁ? ଏମିତି କଥା। ଆଜି ଦିନ ମୋର ଏମିତି କଟିଗଲା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। ଟିକେ ରେଷ୍ଟ ନେଇନି ପୁଅ ଆସିବା ପର୍ଯ୍ୟନ୍ତ, ତାପରେ ଉଠିକି ପୁଣି କାମ ଦାମ ଆଉ।